ବିକିଟା ବାଡେଇ ବାଡେଇ ମାରିଦେଲେ ହଳା। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛୁ ଆମ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ, ମସ୍ତ ଥିବେ, ପୁରା ଚାଙ୍ଗା ଥିବେ। ମୁଁ ବି ପୁରା କେରକେରା ଅଛି। ଆଉ ବଣ୍ଟି କେମିତି ଅଛୁ? ଷ୍ଟ୍ରଙ୍ଗ ଅଛୁ ତୁ? ଆଉ ଏବେ ସବୁ ବ୍ରେକଫାଷ୍ଟ ହେଲା, ସରିଲା, ଗାଧେଇ ଖାଇକି ଟାଇମ୍ ହେଇଗଲାଣି 10ଟା 10 ପାଖାପାଖି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, କାହିଁକିନା ଆଜି ଆମର ଏଇ ଯେଉଁ ମାମାର ମୋବାଇଲଟାକୁ, ଏ ମୋବାଇଲଟାକୁ ଲେନୋଭୋ ଫ୍ୟାବ୍ 2, ଏ ମୋବାଇଲଟାକୁ ଏକ୍ସଚେଞ୍ଜ କରିକି ନୂଆ ମୋବାଇଲଟା ଅର୍ଡ଼ର କରାଇଛି, ଆଜି ଆସିବ। ଆଉ 2 ଦିନ ହେଲା ଅର୍ଡ଼ର କରିଦେଲୁଣି, ସେଇଟା ଆଜି ଆସିବ। ତାଙ୍କ ଦୁଇ ଜଣ ସବୁବେଳେ ମାଡ଼ଗୋଳ ଚାଲିଥାଉଛି ଆଜ୍ଞା, ସିଏ ତା ବାଡ଼ ଦେଉଛି, ଇଏ ତା ବାଡ଼ ଦେଉଛି, ଚାଲିଥାଉଛି। ତ ଏବେ ଫୋନ୍ଟା ଏକ୍ସଚେଞ୍ଜ କରିବାକୁ ପଡ଼ିବ, ତ ସେଥିପାଇଁ ସବୁ ଯାକ ପୁରା ରିସେଟ୍ ମାରିବାକୁ ପଡ଼ିବ। ଫୋନ୍ଟାକୁ ରିସେଟ୍ ମାରିବା, ତାପରେ ୱେଟ୍ କରିବା। ଆଉ କ'ଣ କରୁଛ ସବୁ?
ଜଳଖିଆ।
ଜଳଖିଆ ଫିଟଉଛ। ଆମେ ତ ସବୁ ଖାଇସାରିଲୁଣୁ।
ହଁ, ଆମେ।
ତୋ ଫୋନ୍ଟା ଆଜି ପଳେଇ ଆସିବ, ଏଇଟା ପୁରା ରିସେଟ୍ ମାରିଦେଲି। ହଁ, ଗୋଟେ ଜିନିଷ ସବୁ ଆଉ ସବୁ ଜିନିଷ।
କିଏ ଫୋନ କଲା?
ଆଉ ଫୋନ୍ କଲେ କିଏ ଆଇବେନି, ନହେଲେ ସିମ୍ଟା ଥିବ, ଆଉ ବାକି ସବୁ ଜିନିଷ ଉଡ଼େଇ ଦେଇଥି ସିମ୍ଟା ପରେ। ହଁ, ସିମ୍ଟା କଲେ ହବ, ପଛ ଗାଡ଼ିଆ ସିମ୍ଟା ଦେଲା ଗୋଟେ ନହେଲେ। ବିକିର ଗୋଟେ ଏକ୍ଜାମ୍ ଚାଲିଛି। ବାଡ଼ଉ ତାକୁ। ତୁ ଡରୁନି ସାପ? ହଉ ହଉ, ବାବୁ ବାବୁ, ପାଟି କରନା, ପାଟି କରନା। ବିକି ଭାଇ ଏକ୍ଜାମ୍ ଦଉଛି, ପାଟି କରନା। ତୁ ତୋର ବହି ମୋବାଇଲ ଦେଖେ ଯା, ଯା ବହି ଶୋଇ ମୋବାଇଲ ଦେଖେ ଯା। ଥାଉ। ଏଇଟା କିଏ ରେ? ଏଇଟା କିଏ ରେ? ବାହୁବଲି। ଇଏ ହେଉଛି ବଡ଼ ମାମୁଁ ପୁଅ ବାହୁବଲି। ଆ ନାଁ ହେଉଛି ବାହୁବଲି। ମାନେ ସେମିତିରେ ତ ଭଲ ନାଁ ହେଉଛି ରକି, ଆ ନାଁ ରକି, ଆଉ କ'ଣ ବାହୁବଲି ଡାକୁଛି ଗୋଟେ ଭଲରେ। ଆଉ ମାନେ ସବୁଠୁ ଭଲ ନାଁ ହେଉଛି ବିବେକ ଚନ୍ଦ୍ର ଦାସ। ବିବେକ, ରକି ଆଉ ବାହୁବଲି, ତୋର ତିନିଟା ନାଁରେ।
ନା କ'ଣ କହିଦେ ତ?
ତୋ ନାଁ କ'ଣ କହିଦେടി? ବିବେକ ଦାସ। ଦେଖ ଦେଖ ତ, ଆର ଏଠି ରାମ୍ପି ଦେଇଛି କେତେ ଜୋରରେ। ବାହୁବଲି, ତୁ ରାମ୍ପି ଦେଇଛୁ ନା? କ'ଣ ପାଇଁ ରାମ୍ପିଲୁ? ତୁ ତ ଦୁଷ୍ଟ, ବେଶୀ ଦୁଷ୍ଟ ତୁ। ଆଉ ଥରେ ରାମ୍ପି ଦେଲା। ରାମ୍ପୁଛୁ କ'ଣ ପାଇଁ? ରହ ସେଠି, ଭାଇ ପରୀକ୍ଷା ଦଉଛି, ଭାଇ ପରୀକ୍ଷା ଦଉଛି, ଯା ନା ସିଆଡ଼େ। ଭାଇ ପରୀକ୍ଷା ଦଉଛି, ସେଠି ବଧେରି। ସାଙ୍ଗ ନାହିଁ ତ ଭାଇ ସାଙ୍ଗ କି ସିଏ? ହଁ। ରାମ୍ପି ଦଉଛୁ ତୋତେ ରାଗିକି? ତୁ ରାଗିକି ରାମ୍ପି ଦଉଛୁ ତାକୁ? ସେ ତା କଥା ଆଉ ଥରେ ବାଡ଼େଇଲା, ଦେଖ ତାକୁ। ହଁ, ତାକୁ ଖେଳେ, ତା ସହିତ ଖେଳେ, ବାଡ଼ା ନା। କ'ଣଟା ସେଇଟା? ସାପଟା। ତ ସରିଲା ରେ ପରୀକ୍ଷା?
ବାଡ଼ାନା, ବାଡ଼ାନା।
ଏ ବାଡ଼ ଛାଡ଼େ, ସେଇଟା ବାଡ଼ଉଛି ସମସ୍ତଙ୍କୁ। ରଖିଦିଅ ସେଇଟା, ରଖିଦିଅ। ତୁ ଯା ସେଇଟା ଖାଲିରେ ଖେଳେ ଯା। ଧାଇଁ ଧାଇଁ ପୁରା ହାଲିଆ ନାଇଁ ରେ। ବାହୁବଲି, ବାହୁବଲି, ତୁ ଏଠି ବସେ ଫାଷ୍ଟ, ବସେ ଏଠି, ବସେ ଏଠି, ବସେ ଏଠି, ବସେ। ହଁ, ବଣ୍ଟି ବସେ, ବଣ୍ଟି ବସେ, ବସେ ବଣ୍ଟି, ତା ବାହାରେ ବସେ। ବାହୁବଲି କହ, ହାଏ ହାଏ କହ, ଭଲ ଅଛ କି କହ, ଇଆଡ଼େ ଇଆଡ଼େ କହ, ଚାରିଆଡ଼େ। ତୁ ତ ପୁରା ବାଇଆ ବାଇଆ। ଗୋଟେ ଥର ଏରେ ଦେଖୁন, ତାକୁ ଠେଲି ଦଉଛି। ଇରି ରାଗେ ନା ତ, ବାଡ଼ାବାଡ଼ି କରନା। ସିଏ ସାନ ପିଲାଟା ବାଡ଼ଉଛି, ତୁ ହେଲେ ବାଡ଼େଇ ଦେଉଛୁ ତାକୁ। ତାହେଲେ ଆକୁ ଧର ଦେ, ଆକୁ ଛାଡ଼ନା, ଛାଡ଼ନା, ରାମ୍ପି ଦ ତୋତେ, ରାମ୍ପି ଦ, ରାମ୍ପି ଦ। ହାତ ଦିଟା ଧରି ମୁଁ ଧର ଧର ଧର, ପଳେଇଲା ପଳେଇଲା ପଳେଇଲା, ଧର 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 ଧର।
ତୁ ଗୋଡ଼ ଯା ଧରେ। ଏ ଘରୁ ସେ ଘରୁ ଧାଇଁ ପୁରା ବସୁଛନ୍ତି। କେତେ ଝାଳ ଦେଖ। ଏଇଟାର ଏଇଠି କମ୍ପ୍ୟୁଟର ଲାଗିଲା, ବହି ଦେଖିବା ହେଲା, ଫିଲ୍ମ ଦେଖିବା। ହାଁ, ଦେଖିବା ନା ବାବୁ? ଦେଖିବ ନା? ଆଉ ଦି ସାଇଲେଣ୍ଟ ହେଇ ବସିଲା ଦେଖିବ, ନହେଲେ ନାହିଁ। ଏଠି ତାର ହେଲେ ଚକା ପକେଇ ବସୁତୁ। ସେ ଯେମିତି ଚକା ପକେଇ ବସିଲା ବସେ। ପାଟିରେ ହାତ ଦେଇ ବସ। ପାଟିରେ ଏମିତି ହାତ ଦେ। ହଁ, ସେମିତି ହାତ ଦେଇ ବସ। ଦୁଇ ଜଣ ଯାକ। ତୁ ଉଠିଲୁ, ତୁ ତଳ ନେଇଛୁ। ଇଏ ହେଉଛି ଗୁଡ୍ ବୟ, ଇଏ ହେଉଛି ବ୍ୟାଡ୍ ବୟ। ଦେଖ ଦେଖ ଦେଖ, ତା ଉପରୁ କ'ଣ ପାଇଁ ଯାଏ ଚଢ଼ୁଛୁ ତୁ କହ? ହଁ, ହଉ, ତୁ ଗୁଡ୍ ବୟ, ଧୀରେ ବସେ, ତୋତେ ଗୁଡ୍ ବୟ କହି। Bunty good boy, Baahubali bad boy. Bad boy ନା ତୁ? ସିଧା ବସେ। ସେ ଯେମିତି ବସୁଛି ଦେଖ, ବଣ୍ଟି ଭାଇ କେମିତି ବସୁ, ତୁ ସେମିତି ବସୁଛୁ କି? ହଁ, ସେମିତି ବସେ, ପୁରା ସାଇଲେଣ୍ଟ। ଏଥର ଦୁଇ ଜଣ ଯାକ ଗୁଡ୍ ବୟ। ତାକୁ ଦେଖ, ବାଡ଼ଉଛୁ କ'ଣ ପାଇଁ? ଛାଡ଼େ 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 ତାକୁ, ଛାଡ଼େ। ଆରେ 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 ଆରେ, ଛାଡ଼େ ତାକୁ, ଛାଡ଼େ ଛାଡ଼େ ତାକୁ, ଛାଡ଼େ ତାକୁ। ହୋଡ଼ି ତାକୁ ବାଡ଼ଉଛୁ ତାକୁ, ଦୁଷ୍ଟ। ତୁ ଯା, ତାକୁ ତଳେ ଛାଡ଼ି ଦେଇ ପଳେଇ। ଚାଲେ, ବେଶୀ ଦୁଷ୍ଟ ହେଲାଣି। ତୁ ଆ, ତଳକୁ ପଳେଇ ଆ। ଆ ଚାଲେ, ତଳକୁ ଚାଲେ, ତୁ ତଳକୁ ଚାଲେ, ଯା ତଳକୁ ଯା। ଆମେ ବଣ୍ଟିର ମୋର ଏଠି ବସି ଫିଲ୍ମ ଦେଖୁନାହିଁ ରେ। ତୁ କାନ୍ଦିଲୁ କି? ନା, କାନ୍ଦା ନା, ଭେରି ଗୁଡ୍। ସିଏ ଏକା ଦୁଷ୍ଟ, ସିଏ ଏକା କାନ୍ଦିବ। ଚାଲ ରେ। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ତତେ କେମିତି ଲାଗୁଛି କହ?
ପୁରା ଥଣ୍ଡା ହେଇଯାଇଛି, ଖାଇପାରୁନି ମୁଁ।
Because you are not a human being.
Leg ପିସ୍ଟା, leg ପିସ୍ରେ ହାମୁ ଅଛି। ମୁଁ ଏବେ ହାମୁ ଖାଇବି। ହାମୁ ଖାଇସାରିଲେ ତାପରେ ବିକି ଗୋଟେ ସରପ୍ରାଇଜ୍ ଦେବ। ସରପ୍ରାଇଜ୍ ଦେଇସାରିଲେ ଖେଳିବି।
ହଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଭାଇମାନେ, ଆମ ହୋଟେଲରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖାଉଛି ଟିକେ ଟିକେ, ଦେଖନ୍ତୁ ଏବେ। ଚିକେନ୍, ଚିକେନ୍ ନା ଏଇଟା ଚିକେନ୍। ଆଉ କ'ଣ ହେଇଛି ସେପଟେ? ଆଉ ଏଠି ମାଛ ଚାଲିଛି। ଏଇଟା କ'ଣ? ଚିପ୍ସ, ଚିପ୍ସ ଚାଲିଛି। ଏଠି ମାଛ ଛଣା ଚାଲିଛି। ଆଉ ଏଇଟା ମଟନ୍।
ମଟନ୍।
ସବୁ ଦେଖିଲା ଯେ ଆଇ ଖାଇବାର ଅଛି।
I ଖାଇବାର ଅଛି ହୋଟେଲ ତୁଳସୀ।
I ଖାଇବାର ଅଛି ହୋଟେଲ ତୁଳସୀରେ।
ହୋଟେଲ ତୁଳସୀ କୋଉଠି ଜାଗାଟା କହିଦେ। ଡିପଲ
ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ରୋଡ, ଡିପଲ ସ୍କୁଲ
ଆଗରେ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଆଉ ଯାହା ସବୁ ସାଧା ଆଇଟମ୍। ଏଇଟା କ'ଣ?
ମାଛ ବେସର।
ମାଛ ବେସର। ଆଉ ଏଇଟା କ'ଣ? ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଶାଗ, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ସାଲାଡ଼।
ସାଲାଡ଼।
ପନିର।
ପନିର।
ଘାଣ୍ଟ।
ଘାଣ୍ଟ। ଷ୍ଟାର୍ଟ ହେଇନି ଆହୁରି, ଲୋକ ଆସିବେ ଆଉ ଟିକେ ପରେ। ଆଉ ଏଠି ପାର୍ସଲ ଚାଲିଛି, ପାର୍ସଲ ପାଇଁ ରଖା ହେଇଛି ସବୁ। ମାମୁଁ ବସିଛନ୍ତି ଏଇଠି। ଆଉ ହୋଟେଲରେ କ'ଣ କହୁନି ତମ ହୋଟେଲରେ ଆସିନି ଲୋକମାନେ?
ହଁ, ବ୍ରହ୍ମପୁର ତୁଳସୀ ହୋଟେଲକୁ ଆସନ୍ତୁ। ଇଞ୍ଜିନିୟର ସ୍କୁଲ ରୋଡ଼ ଅଛନ୍ତି ଆମର କମଲା ଗ୍ୟାଲେକ୍ସି ଆଗରେ। ବେଷ୍ଟ ପରଫର୍ମାନ୍ସ ମିଳିବ।
ହଁ, ଏଇଠି ଅଛି କମଲା ଗ୍ୟାଲେକ୍ସି, ତା ଫ୍ରଣ୍ଟଟା। ଆଉ ଏଇଠି ଦୁସିଲା କମଲା ଗ୍ୟାଲେକ୍ସି ଫ୍ରଣ୍ଟରେ ଏକା ଅଛି ତୁଳସୀ ହୋଟେଲ। ହେଲା, ପୁରା ସନଫ୍ଲାୱାର ଫ୍ରିଡ଼ମ୍ ତେଲରେ, ପୁରା ଫାଇନ୍ ତେଲରେ ଛଣା ହେଉଛି। ଏମିତି ନାହିଁ ଯେ ପୁରା କଳା ହେଇକି ବାସି ତେଲ ନାହିଁ।
ଭାଇମାନେ, ସତରେ କହିବାକୁ ଗଲେ, କାହିଁକିନା ଆମର ତ ଏଇଠି ଘରଟା, ଏଇଠି ହୋଟେଲଟା ବି ନା, ଘର ଲୋକ ବି ସମସ୍ତେ ଖାଉଛନ୍ତି ହୋଟେଲରେ, ତ ଏତେ ବି ମସଲା ତେଲ ନାହିଁ।
ହାଉସ୍ ପ୍ରିପାରେସନ୍।
ପୁରା ହାଉସ୍ ପ୍ରିପାରେସନ୍ ହେଉଛି। ସେଥିପାଇଁ ଘର ମାମୁଁ ଅଜା ସମସ୍ତେ ତ ହୋଟେଲରେ ଅଧିକାଂଶ ଟାଇମ୍ ଖାଉଛନ୍ତି, ତ ସବୁବେଳେ ଖାଇବି ଦେହ ଖରାପ ହେଇଯିବ ନା। ମାତ୍ର ତାଙ୍କ ମାନଙ୍କର ଦେହ ବି କିଛି ଖରାପ ହେଉନି, କାହିଁକିନା ମସଲା ମସଲି ଏତେ ନାହିଁ, ସିମ୍ପଲ୍ ପୁରା ହୋମ୍ ପ୍ରିପାରେସନ୍ ଭଳିଆ ହେଉଛି ଆଉ ଟେଷ୍ଟ ବି ମସ୍ତ ଲାଗୁଛି ଖାଇବାକୁ। ତ ଆସନ୍ତୁ କେତେବେଳେ ହୋଟେଲରୁ ଆମର ଭିଜିଟ୍ କରନ୍ତୁ। ତ ଫୋନ୍ଟା ଧରିଦେ, ଲାଷ୍ଟ ଥର ପାଇଁ ପଳେଇବାରି ନା।
ହଁ, ଭଲ ଫୋନଟା ଲାଷ୍ଟ ପାଇଁ ପଳେଇଲା, କେତେ କଷ୍ଟ କଥା। ଦେଖିଦଉଛି ଉଡ଼ି।
ଆଉ କାନରେ ଟିକେ ଲଗେଇଦେ, କଥା ହେଲା ଲାଗିବ।
ତେବେ ଗଲା, ଏଇଟା ଫଟୋ ଦିଅ।
ଏଇଟାରେ।
ଏଇଟା ହେଲେ ତମେ ବିକିଦିଅ।
ଭାଇ ଚାଲ ଦେଇଦବ ନା?
ସେମ୍ ତ, ଏଇଟା ଯେଇଟା ସେଇଟା ସେଇଟା ଆଉ।
ଯୋଉଟା ତମର ଆସୁଛି ସେଟା ବି ଆଣିଦବ।
ହଉ, ମୋର ଭଲ ମୋବାଇଲଟା ଅଛି ନୂଆଟା, ଆଉ କଣ।
ହଁ, ଗୋଟେ ଗଲେ ଗୋଟେ ଆଇବ ନା। ଆଉ ତମେ କ'ଣ ବୁଲିବାକୁ ଯିବ?
ହଁ, ମାର୍କେଟ ଯାଇ ଯାଉଛ।
ମୁଁ ଯାଇଥାନ୍ତି।
ପିଲାମାନଙ୍କୁ ଦେଖେ ତୁ।
ଆଉ ମୁଁ ଯାଇଥାନ୍ତି ଯେ, ଆଉ ଏଇଟା ଏକ୍ସଚେଞ୍ଜ ଆଇବ, ସେଥିପାଇଁ ଯାଉନି। ଆଉ ଯାଅ, ତମର ଯାଅ।
ମୁଁ ତାଙ୍କୁ ଛାଡ଼ିକି ଯାଉଛି ଜାଣିନି।
ହଁ,
One eternity later.
Delivery boy ଆସିଯାଇଛନ୍ତି, ଦେଖିବା ଯିବା କ'ଣ କରିବା, ଏକ୍ସଚେଞ୍ଜ କରିବା ମୋବାଇଲଟା। ଆଉ ମୋବାଇଲଟା ପୁରା ନୂଆ ଅଛି, ଖାଲି ଷ୍ଟୋରେଜ୍ ଇସ୍ୟୁ ପାଇଁ ହେଇଗଲେ ଏକ୍ସଚେଞ୍ଜ କରିବା କଥା। ଆଉ ନୂଆ ମୋବାଇଲଟେ କିଣୁ ତ ଭିଡ଼ିଓ ଫିଡ଼ିଓ ବନେଇବାକୁ ଟିକେ ଏମିତି କରିବା କଥା। ଆଉ ଏକ୍ସଚେଞ୍ଜ ଆଉ ନିଅ ଭାଇ।
ଆସୁନ। ମୁଁ ରଖୁଛି।
ହଁ, ତମେ ରଖିଦେଇଥାନ୍ତ ନା? ସ୍କ୍ରିନ୍ ଗାର୍ଡ଼ କାଢ଼ି ଦେଇଛୁ। ସ୍କ୍ରିନ୍ ଗାର୍ଡ଼ କାଢ଼, ତମେ ରଖିଥାନ୍ତେ କି? ତମର ତ ସେମ୍ ମୋବାଇଲଟା ଇନ୍ଦାର ଆଗା।
ମୁଁ କେତେବେଳେ
ହଁ।
ଦେଖିକି ରେଟ୍ ମୋବାଇଲ ଏଇଟା ଦେଖିକି କେଉଁ ଟାଇମ୍ ରଖୁଛି।
ହଁ, ଡାଇରେକ୍ଟ ଏଇଟା ଗଲେ ବିକି ଦେଇଥାନ୍ତ, ତମରଟା ବିକିଦେବ ଏମିତି କେତେବେଳେ। ଆଉ ତାଙ୍କେ ଏଇଟା କମ୍ପାନୀକୁ ପଠେଇଦେ।
ହଁ।
କମ୍ପାନୀ ବାଲା ତା କରିଦେବ। ଆଉ ହଁ, ଅଳ୍ପ ଟିକେ ଜଷ୍ଟ ଗାରଟା ବଡ଼ିଟା ହେଲେ
ତ ପୁରା ପ୍ୟାନେଲଟା ଚେଞ୍ଜ ହବ।
ହଁ।
ଆଉ ସେତିକି ଟିକେ ଚେଞ୍ଜ କୁଆଡ଼େ ହବ କି? ମୋବାଇଲ ଦେଲେ ଆଉ 1600 ଟଙ୍କା ଦବ।
1600। ତ ଭାଇମାନେ, ଫାଇନାଲ୍ ଫୋନ୍ଟା ପଳେଇଲା। ଏକ୍ସଚେଞ୍ଜ କଲୁନୁ, କାହିଁକିନା ତାର ଟିକେ ବଡ଼ି କ୍ରାକ୍ ରହିଯାଇଥିଲା, ତ 1600 ଟଙ୍କା ମାଇନସ୍ କରିବାକୁ ଗଲା। ମାମୁଁ କହିଲେ ତାଙ୍କେ ରଖିଦେଲେ। ଆଉ ତ ଫୋନ୍ଟା ସେମିତିରେ ଘର ଭିତରେ ରହିଲା। ଆଉ ମାମୁଁ ରଖିଦେଲେ, ତାଙ୍କେ ପଇସା ଦେଇଦେଲେ ସେଇଟା ପାଇଁ। ଆଉ ଏବେ ଅନବକ୍ସିଂ କରିବା ଏଇଟା।
ଭିଡ଼ିଓ କଲ୍ କରି ଛାଡ଼।
କାଢୁଛୁ ପରା, ଭିଡ଼ିଓ ହେଉଛି। ରିଏଲମି।
8i।
ସେଠି ନଦୀ।
750 ଆମକୁ ଦେଖାଉଥିଲା, 3750 ହେଇ କହିଲା।
ବ୍ରାହ୍ମଣ।
ଫଟୋ ଉଠେଇ ପଠେଇଲେ।
କଣ କଭରଟା ନା?
କଭର ଦେଇଛି।
ଏଇଟା କିଆ ଇଞ୍ଜାର କଭରଟା।
ଅଛି ଫୋନ୍ଟା ନ ରହିବ।
ୱାଓ।
ସ୍କ୍ରିନ୍ ଗାର୍ଡ଼ଟା ସେତିକି ବଡ଼ କ'ଣ? ଚାର୍ଜ ନଥିବ, ଷ୍ଟାର୍ଟ ହେଲା ରିଏଲମି।
ହେଁ? ଚାର୍ଜର ଦେଇଛି।
ଆର ଏଇଟା ଗୋଟେ ଦେଇ ଦଉଛି। ମୋର ବି ରିଏଲମି ଫୋନ୍ଟା, ମାତ୍ର ମୋତେ ଦେଇନଥିଲା କାହିଁ ତା କଭର।
9000 ଟଙ୍କା ତୋତେ କଭର ଦେଇଦବ।
ହେଲେ ବି ସେଟିଂ କରିବା ଫାଷ୍ଟରେ, ଆଉ ସେଟିଂ କରିବା, ତାପରେ ମିଶିବା ଆଉ ହେଲା।
A few moments later.
ତ ଭାଇମାନେ, ମମି ଯାଇକି ପଳେଇ ଆସିଲା ମାର୍କେଟରୁ, ଆଉ ତାକୁ ଫୋନ୍ଟା ଆମେ ଗିଫ୍ଟ ଦିଆହବ।
ଧର ତମ ଫୋନ୍।
କରିଦେଲେଣି ସବୁ, ସାଇଜ କରିଦେଲ।
ସବୁ ସେଟିଂ କରିଦେଇଛ।
ଏ କଣ କହିଲେ ନା?
ଏଇଟା ଦେଇଥିଲା ସେ କମ୍ପାନୀ ବାଲା।
ହୁଁ, ବଢ଼ିଆ ହେଇଛି।
ବାହାର କାଣ୍ଡ ସାଇଜରେ ଦେଖା, ବୁଲେଇରି ଭିତର କାଣ୍ଡ ଦେଖା।
ଏଗୁଡ଼ା କ'ଣ ରଖିଲ ସବୁ ଏ ଭିତରେ?
ଅନ୍ କରି ଦେଖା, ଏପଟେ ଦେଖା।
ବେବି।
ହେଲା ଆଉ।
ବ୍ଲଗିଂ କରିବାକୁ।
ଆଜି ପରଠୁ ଏଇଟାରେ ବ୍ଲଗ୍ ଷ୍ଟାର୍ଟ ହବ ଆଉ ଏ ପିକ୍ଚର କ୍ୱାଲିଟି ଭଲ ଦେଖିବାକୁ ମିଳିବ ଆପଣ ନୁହଁ। ବୋଉ ଏଇଟା ଅଛି।
ଆମେ ପଳେଇଥିଲୁ ମାର୍କେଟକୁ, ଏବେ ଆସିଲୁ। ଆସିଲା ପିଲାମାନେ ତାଙ୍କେ ସେ ମୋବାଇଲ ରଖିଦେଇଛନ୍ତି ସବୁ।
ଆ ମୋବାଇଲଟା ରଖିଲେ ଆଉ କଣ କରିବ? ସବୁ ଇନଷ୍ଟଲ୍ କରିଦେଇଛି ଥିଲା। ବିକିଟା ବାଡେ ବାଡେ ମାରିଦେଲେ ହଳା। ଏ ହେ ହେ ହେ, ଇଆଡ଼େ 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 ଇଆଡ଼େ। ଏ ହେ ହେ,
କାନ୍ଦିଲାଣି ବିକି ଭାଇ।
ଇଏ ଗୁଟା ହାତରେ ବାଡ଼େଇ ଦେଇକି କହୁଛି ଯାଇକି ଏ ଶଳା।
ଟିକେ ବସ ସେଠି।
ବଣ୍ଟେ, ଏ ଏ ଏ ଏ, ସେଇଟା ମୁହଁ ପଶିଗଲା।
ଟିକେ ରହ।
ଭାଇ କାନ୍ଦୁଛି, ତୁ ଶୁଣିଦେ।
ଭାଇ କାନ୍ଦିଲାଣି।
ଏ ହେ ଏ।
ଜାଣିଲାଣି, ପଳେଇଗଲେ ସମସ୍ତେ, ବଡ଼ ପଡୁଛନ୍ତି, ଗଳି ପଡୁଛି।